ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଅପରାହ୍ନ 12ଟା 15 ମିନିଟ୍ରେ ନାମାଙ୍କନ ଭରିବେ ଯଶୱନ୍ତ। ଏହା ପୂର୍ବରୁ 12ଟାରେ ରାଜ୍ୟସଭା ଅଫିସରେ ପହଞ୍ଚିବେ ସିହ୍ନା। ନାମାଙ୍କନ ଭରିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ କିଛି କଂଗ୍ରେସ ନେତା ଓ ବିରୋଧୀ ଶିବିରର ବରିଷ୍ଠ ନେତା ସାମିଲ ହୋଇପାରନ୍ତି। ଏହାପରେ ଅପରାହ୍ନ 1ଟା 10 ମିନିଟ୍ରେ ବିରୋଧୀ ନେତାଙ୍କ ଉପସ୍ଥିତିରେ ପ୍ରେସମିଟ୍ କରିବେ ଯଶୱନ୍ତ ସିହ୍ନା। ସିହ୍ନାଙ୍କୁ ପ୍ରାର୍ଥୀ କରିଛି ମିଳିତ ବିରୋଧୀ ମଞ୍ଚ। ବିଭିନ୍ନ ରାଜ୍ୟ ଗସ୍ତ କରି ରାଜନୈତିକ ଦଳର ନେତାଙ୍କ ସହ ସମର୍ଥନ ମାଗିଛନ୍ତି ଯଶୱନ୍ତ ସିହ୍ନା। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ 17ଟି ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ପରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେପଟେ ମିଳିତ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବ ଟିଆର୍ଏସ୍। ଆଜି ନାମାଙ୍କନ ଦାଖଲ ବେଳେ ପ୍ରସ୍ତାବକ ରହିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଟିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେଟି ରାମ ରାଓ ମଧ୍ୟ ଉପସ୍ଥିତ ରହିବେ। ଯଶୱନ୍ତଙ୍କୁ ସମର୍ଥନ ଦେବାକୁ ଟ୍ୱିଟ୍ କରି ସୂଚନା ଦେଇଛି ଟିଆର୍ଏସ୍ ଦଳ। ମହାରାଷ୍ଟ୍ରରେ କ୍ଷମତାସୀନ ଶିବସେନାରେ ବିଦ୍ରୋହକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ସୁପ୍ରିମକୋର୍ଟରେ ପହଞ୍ଚିଛି। ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଉପବାଚସ୍ପତି ଜାରି କରିଥିବା ନୋଟିସକୁ ଚ୍ୟାଲେଞ୍ଜ କରି ବିଦ୍ରୋହୀମାନେ ସର୍ବୋଚ୍ଚ ଅଦାଲତରେ ପିଟିସନ ଦାଖଲ କରିଛନ୍ତି। ଆଜି ଏ ମାମଲାର ଶୁଣାଣି ହେବ। ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଓ ସେନାର ଅନ୍ୟ 15 ବିଧାୟକଙ୍କୁ ବିଧାନସଭାର ସଭ୍ୟ ପଦରୁ ଅଯୋଗ୍ୟ ଘୋଷଣା କରିବା ଲାଗି ଉପବାଚସ୍ପତି ସେମାନଙ୍କ ନିକଟକୁ ନୋଟିସ୍ ପଠାଇଛନ୍ତି। ସନ୍ଧ୍ୟା ସୁଦ୍ଧା ଏହାର ଜବାବ ରଖିବା ପାଇଁ କୁହାଯାଇଛି। ଏ ପିଟିସନକୁ ବେଆଇନ ଦର୍ଶାଇ ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଦୁଇଟି ପିଟିସନ ଦାଖଲ କରାଯାଇଛି। ଯୁକ୍ତି କରାଯାଇଛି ଯେ କେବଳ ବିଧାନସଭା ଭିତରେ ହେଉଥିବା କାର୍ଯ୍ୟକଳାପ ପାଇଁ ଅଯୋଗ୍ୟ ଘୋଷଣା ଆଇନ ଲାଗୁ ହୋଇପାରିବ। ଦଳୀୟ ବୈଠକରେ ଅନୁପସ୍ଥିତି ଯୋଗୁଁ ଏଭଳି ଆଇନ ଲାଗୁ କରାଯାଇ ପାରିବ ନାହିଁ। ତେଣୁ ଉପବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଉପରେ ରୋକ ଲଗାଯାଉ। ଉଦ୍ଧବ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଉପବାଚସ୍ପତି ପ୍ରତ୍ୟାଖ୍ୟାନ କରିଥିବାରୁ ପିଟିସନରେ ଏହାକୁ ଚ୍ୟାଲେଞ୍ଜ କରାଯାଇଛି। ବିଧାନସଭାରେ ଶିବସେନା ନେତା ଭାବେ ଅଜୟ ଚୌଧୁରୀଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ଏହାସହ ସମସ୍ତ ଅସନ୍ତୁଷ୍ଟ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ଲାଗି ପିଟିସନରେ ସୁପ୍ରିମକୋର୍ଟକୁ ଅନୁରୋଧ କରାଯାଇଛି। ସେପଟେ ଉଦ୍ଧବଙ୍କ ହାତ ଛାଡ଼ିଲେ ଆଉ ଜଣେ ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ ପଟ୍ଟ ପରିବର୍ତ୍ତନ କରି ଗୁଆହାଟୀରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଠାକରେଙ୍କ ସପକ୍ଷରେ 3 ଏବଂ ଏକନାଥ ସିନ୍ଦେଙ୍କ ସପକ୍ଷରେ ବର୍ତ୍ତମାନ 8 ଜଣ ମନ୍ତ୍ରୀ ଅଛନ୍ତି। ଜୁଲାଇ 1ରୁ ବସ୍ ଧର୍ମଘଟ ହେବ ନା ନାହିଁ ଆଲୋଚନା କଲା ଘରୋଇ ବସ୍ ମାଲିକ ସଂଘ। ଆଜି ଘରୋଇ ବସ୍ ସଂଘର କାର୍ଯ୍ୟକାରିଣୀ ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ବସ୍ ଧର୍ମଘଟ ସ୍ଥଗିତ ରଖିବା ପାଇଁ ଅନୁରୋଧ କରାଯାଇଥିବା ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ବାହୁଡ଼ା ଯାଏଁ ଧର୍ମଘଟ ସ୍ଥଗିତ ରଖିବା ପାଇଁ ସମୟ ମାଗିଛନ୍ତି। ବାହୁଡ଼ା ପରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରାଯିବ। ଘରୋଇ ବସ୍ ମାଲିକ ସଂଘର 9 ଦଫା ଦାବି ରହିଛି, ଯେଉଁଥିରେ ଋଣ ପ୍ରଦାନ ସହ ଗାଡ଼ିର ଫିଟନେସ୍ ନେଇ ହେବ ବିଚାର ବିମର୍ଶ। ଆଜିଠୁ 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ବର୍ଷିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ପୂର୍ବ ରାଜସ୍ଥାନରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଏକ ନିମ୍ନ ଚାପ ରେଖା ରହିଛି। ଏହାସହ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ସେପଟେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବା ପରଠୁ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 16 ତାରିଖରୁ 26 ତାରିଖ ଭିତରେ 94.8 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠୁ 1% କମ୍। ଏ ସମୟ ମଧ୍ୟରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 205 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 148% ସ୍ୱାଭାବିକଠୁ ଅଧିକ। 6ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା, 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 3ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଆଗାମୀ ଦିନରେ ହେବାକୁ ଥିବା ପ୍ରବଳ ବର୍ଷା ନିଅଣ୍ଟିଆ ବର୍ଷା ଭରଣ କରିବାର ଆଶା ରହୁଛି। ପ୍ରବଳ ବର୍ଷା ଓ କାଳବୈଶାଖୀକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।
ଲୋକଙ୍କୁ ସଚେତନ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଗୋଟିଏ ଦିନ ପରେ ନବଯୌବନ ଦର୍ଶନ ଦେବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଅନବସରରେ ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦୈତାପତି ଓ ଦତ୍ତ ମହାପାତ୍ର ସେବକ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ଦେବେ। ପରେ ଦତ୍ତ ମହାପାତ୍ର ସେବାୟତ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଆଜି ବନକ ଲାଗି ନୀତି ଆଜି ଓ ଆସନ୍ତାକାଲି ଯାଏ ଚାଲିବ। ଏହାପରେ ବୁଧବାର ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ 3 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ। ମହାରାଜା ସିନେମା ହଲ୍ର ବିପରୀତ ପାର୍ଶ୍ୱ ରାଜପଥରେ ରାତି 12:30ରେ ଘଟଣା ଘଟିଛି। ଯୁବକଙ୍କୁ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ଗାଡ଼ିଟି କଟକ ଆରଟିଓ ରେଜିଷ୍ଟ୍ରେସନ ହୋଇଥିବାରୁ ଯୁବକ କଟକ ରହିଥିବା ସନ୍ଦେହ କରାଯାଉଛି। ଶରୀରର 80% ଯୁବକଙ୍କର ଜଳିଯାଇଛି, ତେଣୁ ତାଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କୁ ବାଇକ୍ ସହ ଜଳୁଥିବା ଦେଖି କିଛି ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି କି ମୃତକଙ୍କର ପରିଚୟ, ସେ କଟକର ନା ଆଉ କେଉଁ ଅଞ୍ଚଳର, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯଦିଓ ମୃତକଙ୍କର ପରିଚୟ ମିଳିପାରିଛି, ତେବେ ପୋଲିସ ଏବେ ସୁଦ୍ଧା ତାହା ସ୍ପଷ୍ଟ କରିନି ଯେ ଯୁବକ ଜଣକ କେଉଁ ଅଞ୍ଚଳର କିମ୍ବା ତାଙ୍କ ଘର କେଉଁଠି। କିନ୍ତୁ ପୋଲିସର ସୋର୍ସ କହୁଛି, ଯେତେବେଳେ ନମ୍ବର ପ୍ଲେଟଟି ମିଳିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନମ୍ବର ପ୍ଲେଟକୁ ଯାଞ୍ଚ କରିବା ପରେ ଯୁବକ ଜଣଙ୍କର ପରିଚୟ ମିଳିସାରିଛି ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଏ ନେଇ ଅବଗତ କରିଛି। ଆଉ ଅଳ୍ପ ସମୟ ପରେ ତାଙ୍କ ପରିବାର ହସ୍ପିଟାଲରେ ପହଞ୍ଚିବେ, ସେମାନଙ୍କର ମଧ୍ୟ ପୋଲିସ ପଚରାଉଚରା କରିବ। ବିଶେଷ କରି ସେ କୋଉଠି ରହୁଥିଲେ, କଣ କରୁଥିଲେ, ଯଦିଓ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ପରିବାର ଲୋକ ଥାନାରେ କିମ୍ବା ମେଡିକାଲରେ ପହଞ୍ଚିବା ପରେ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି ଯୁବକ ଜଣକ କିଭଳି ଜୀବନ୍ତ ଜଳିଗଲେ, ବାଇକରେ ନିଆଁ ଲାଗିବା ଫଳରେ ଜଳିଗଲେ ନା ତାଙ୍କୁ କେହି ହତ୍ୟା କରିଛି। ତେଣୁ ଏଇ ଦୁଇଟି ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ବାଇକରେ ନିଆଁ ଲାଗିବ, ତେବେ ସେ କାହିଁକି ଜଳିଯିବେ, ନିଶାସକ୍ତ ଅବସ୍ଥାରେ ଥିଲେ କି, ଏମିତି କିଛି ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନଙ୍କ ମଧ୍ୟ ବୟାନ ରେକର୍ଡ କରିସାରିଛି। ତା ସହିତ ଅଗ୍ନିଶମ ବିଭାଗର ମଧ୍ୟ ପୋଲିସ ସେମାନେ ନିଆଁକୁ ଲିଭାଇଲେ ସେତେବେଳେ କିଭଳି ଅବସ୍ଥାରେ ଗାଡିରେ ଥିଲା ଏବଂ ଯୋଉ ଲୋକଟି ମୃତ୍ୟୁ ହୋଇଛି ସେ ମଧ୍ୟ କିଭଳି ଅବସ୍ଥାରେ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ତ ଅନ୍ୟପଟେ ଦୀପକ, ଯେହେତୁ ଶରୀରର ପାଖାପାଖି ଅଧିକାଂଶ ଭାଗ ଜଳି ଯାଇଛି ଏବଂ ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହୋଇଛି, ତ ଏଥିରେ ପୋଷ୍ଟମର୍ଟମ ଯଦି କରାଯାଉଛି କିଛି ସାମ୍ନାକୁ ଆସିବା ସମ୍ଭାବନା ରହୁଛି କି?
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇପାରିବ ଯେ ଯୁବକ ଜଣଙ୍କର ମୃତ୍ୟୁ କେମିତି ହେଲା। ବାଇକରେ ନିଆଁ ଲାଗିବା ଫଳରେ ତାଙ୍କ ଦେହରେ ନିଆଁ ଲାଗିଛି ନା ତାଙ୍କୁ କେହି ହତ୍ୟା କରିବା ପରେ ତାଙ୍କ ଦେହରେ ନିଆଁ ଲଗାଇଛନ୍ତି। ଯଦି କିଛି ବାହ୍ୟ ଆକ୍ରମଣ ହୋଇଥିବ, ତାହା ପିଏମ ରିପୋର୍ଟରେ ସ୍ପଷ୍ଟ ହୋଇପାରିବ। ନଚେତ ସେ ନିଜେ ଗାଡିରେ ପଡିଛନ୍ତି କିମ୍ବା ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଏସବୁ ଦିଗ ନେଇ ମଧ୍ୟ ପିଏମ ରିପୋର୍ଟରେ ସ୍ପଷ୍ଟ ହୋଇପାରିବ। ତେଣୁ ପିଏମ ରିପୋର୍ଟ ମଧ୍ୟ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ।
ଅନ୍ୟପଟେ ଦୀପକ, ଯୋଉ ସିସିଟିଭି ଆଖପାଖ ଅଞ୍ଚଳରେ ରହିଛି ତାକୁ ନେଇ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉଠି ଦୁର୍ଘଟଣାଟି ଘଟିଛି ସେଠି କୌଣସି ସିସିଟିଭି ନାହିଁ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଜୟଦେବ ବିହାର ଛକ ଆଗରେ ଏକ ସିସିଟିଭି କ୍ୟାମେରା ଲାଗିଛି। ତାଙ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯୁବକ ଜଣକ ଏକୁଟିଆ ଆସୁଥିଲେ ନା ତାଙ୍କ ସହିତ ଆଉ କିଏ ଆସୁଥିଲେ ନା ତାକୁ କେହି ଫଲୋ କରୁଥିଲେ, ତାହା ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି। ତା ସହିତ ତା ବାଣୀବିହାର ଛକରେ ଆଉ ଏକ ସିସିଟିଭି କ୍ୟାମେରା ଲାଗିଛି, ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସେତେବେଳେ କେଉଁମାନେ ଯାଉଥିଲେ ରାସ୍ତାରେ, କିଛି ଗାଡି ଧକ୍କା ଦେଇ କିମ୍ବା କିଛି ସେଭଳି କିଛି ସନ୍ଦେହଜନକ ଅବସ୍ଥା କିଛି ଲୋକ ଯାଉଥିଲେ କି, ଏସବୁ ଦିଗ ନେଇ ମଧ୍ୟ ପୋଲିସ ବେଶ ଖୋଳତାଡ଼ କରୁଛି। ତ ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ ଚାଲିଛି।
ତ ସବୁ ଦିଗକୁ ନେଇ ପୋଲିସ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଏଯାବତ ମୃତକଙ୍କ ପରିଚୟ ମିଳିପାରିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜଣାଯାଇଛି ଏ ସମ୍ପର୍କରେ। ସେମାନେ ଆସି ପହଞ୍ଚିବା ପରେ ଅଧିକ ପଚରାଉଚରା କରାଯିବ। ହୁଏତ ତାଙ୍କର କାହା ସହିତ ଶତ୍ରୁତା ଥିଲା, କାରଣ ହତ୍ୟା ସନ୍ଦେହ ବି କରାଯାଉଛି। ଅନ୍ୟପଟେ ଯଦି ବାଇକ୍ ଜଳିଯାଇଛି, କେମିତି ଜଳିଲା ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଜିଲ୍ଲାପାଳଙ୍କ ଅଭିଯୋଗ ପରେ ଏହାର ତଦନ୍ତ ଆରମ୍ଭ କଲା କଟକ ସାଇବର ଥାନା ପୋଲିସ। ଏହାପରେ ବି କିଛି ଲୋକଙ୍କୁ 7696918151 ନମ୍ବରରୁ ଜିଲ୍ଲାପାଳଙ୍କ ନାଁରେ ମେସେଜ ପଠାଯାଉଥିବା ଜଣାପଡ଼ିଛି। ସେପଟେ ଏ ନମ୍ବରରୁ ଆସୁଥିବା ମେସେଜଗୁଡ଼ିକୁ ଅଣଦେଖା କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି କଟକ ଜିଲ୍ଲାପାଳ। ମୋବାଇଲ ନମ୍ବରରେ ଜିଲ୍ଲାପାଳଙ୍କ ନାଁରେ ଖୋଲାଯାଇଥିବା ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଆମାଜନ ଗିଫ୍ଟ କାର୍ଡ ଦେବା ପାଇଁ ବିଭିନ୍ନ ଲୋକଙ୍କ ପାଖକୁ ମେସେଜ ପଠାଯାଉଛି।
ଏଇଟା ଗୋଟେ ଫେକ୍ ହ୍ୱାଟ୍ସଆପ୍ ଆଇଡି କରାଯାଇଛି। ସେ ବିଷୟରେ ମୁଁ ତୁରନ୍ତ ଏଇ ଖବରଟା ପାଇବା ପରେ ଡିସିପି ଏବଂ ସିପିଙ୍କୁ ଜଣେଇଲି ଏବଂ ତାଙ୍କର ସଜେସନ୍ସ ଅନୁସାରେ ମୋର ଷ୍ଟେଟସରେ ମଧ୍ୟ ଏଇ ଯୋଉ ଫେକ୍ ହ୍ୱାଟ୍ସଆପ୍ ଆଇଡି ରହିଛି 7696918151, ଏଇଥିରୁ କୌଣସି ମେସେଜକୁ ଇଗ୍ନୋର କରାଯିବ ବୋଲି ସମସ୍ତଙ୍କୁ ଜଣେଇଲି। ତାପରେ ମଧ୍ୟ ସାଇବର ଥାନା ର ଅଧିକାରୀ ମତେ ଫୋନ କରିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଲି ଯେ ଏଇଟାକୁ ସେ ଇନଭେଷ୍ଟିଗେଟ କରନ୍ତୁ ଏବଂ ତାର ପ୍ରିଭେଣ୍ଟିଭ ଆକ୍ସନ ସବୁ ନିଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, 7696918151 ଏ ନମ୍ବରର ସବୁ କୌଣସି ମେସେଜକୁ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ସେଟା ମଧ୍ୟ ଗୋଟେ ଫେକ୍ ନମ୍ବର ବୋଲି ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଅଫିସିଆଲ ଟ୍ୱିଟରରେ ମଧ୍ୟ ଦେଇଛୁ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ମଧ୍ୟ ତାକୁ ପ୍ରଚାର ପ୍ରସାର କରାଇଛୁ।
ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଶେଷରେ ଜିଲ୍ଲାପାଳ ମଧ୍ୟ ସାଇବର ଠକାମିର ଶିକାର ହୋଇଛନ୍ତି। ଅଭିଯୋଗ କରିବା ପରେ ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି ସାଇବର ଥାନାରୁ?
ଦେଖନ୍ତୁ, ଯାହା ଜଣାପଡିଛି ସତୀ ଯେ ସମ୍ପୃକ୍ତ ନମ୍ବରଟି ପଞ୍ଜାବ ସର୍କଲର ଏବଂ ସେଠାରୁ ଅପରେଟ ହୋଇଥାଇପାରେ ବୋଲି ବର୍ତ୍ତମାନ ସାଇବର ଥାନା ପୋଲିସ ସନ୍ଦେହ କରୁଛି। ତେବେ ବାସ୍ତବିକ ସମ୍ପୃକ୍ତ ଯୋଉ ନମ୍ବରଟି ରହିଛି, ତାକୁ ଯୋଉ ସାଇବର ଠକମାନେ ଚଲାଉଛନ୍ତି, ସେମାନଙ୍କର ଡେଷ୍ଟିନେସନ କୋଉଠି, ସୋର୍ସ କୋଉଠି ଅଛି, ରୁଟ୍ ତାର କଣ, ସେ ଭିତରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ସାଇବର ଥାନା ପୋଲିସ ଏବଂ ସାଇବର ଥାନାରେ ଏନେଇ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଛି ଜିଲ୍ଲାପାଳଙ୍କ ଅଭିଯୋଗ କ୍ରମେ। ତେବେ ଯଦି ଘଟଣା କଥା କହିବା, ତେବେ ଗତକାଲି ଅପରାହ୍ନ ପାଖାପାଖି 4ଟାରୁ ଜିଲ୍ଲାପାଳଙ୍କର କଣ୍ଟାକ୍ଟରେ ଯୋଉମାନେ ସବୁ ଅଛନ୍ତି, ଅର୍ଥାତ୍ ଯୋଉମାନଙ୍କର ଜିଲ୍ଲାପାଳଙ୍କର ମୋବାଇଲରେ ଯୋଉମାନଙ୍କର ନମ୍ବର ସେଭ୍ ରହିଛି, ତାଙ୍କର ଯୋଉ କଣ୍ଟାକ୍ଟ ଡିଟେଲ ରହିଛି, ତାକୁ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ତାକୁ ହିଁ ହ୍ୟାକ୍ କରାଯାଇଛି। କାରଣ ସେଇ ନମ୍ବର ଗୁଡ଼ିକରୁ ଏଇ ମେସେଜ ଗୁଡ଼ିକ ଆସୁଛି ଏବଂ ବିଶେଷ କରି ଆମାଜନର ଯୋଉ ରହିଛି ଗିଫ୍ଟ ବାଉଚର, ଗତକାଲି ଅପରାହ୍ନ ଠାରୁ ଆଜି ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ସାଇବର ଥାନା ପୋଲିସ ଏଇ ଘଟଣାରେ ଲାଗିଛି। କିନ୍ତୁ ସମ୍ପୃକ୍ତ ନମ୍ବରକୁ ଟ୍ରେସ୍ କରାଯାଇଛି ସତ, କିନ୍ତୁ ତାକୁ ବ୍ଲକ୍ କରାଯାଇଛି ନା ନାହିଁ, ସେ ନେଇକି ପୋଲିସ ପକ୍ଷରୁ ବର୍ତ୍ତମାନ ବିଧିବଦ୍ଧ ଭାବେ କିଛି ସୂଚନା ମିଳିନାହିଁ। ଅପରପକ୍ଷେ ଯେହେତୁ ବର୍ତ୍ତମାନ ସୁଦ୍ଧା ବି କୁହାଯାଉଛି ସେଇ ନମ୍ବରରୁ ମେସେଜ ଆସିବା ଆରମ୍ଭ ଜାରି ରହିଛି, ତେଣୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି ବା ନିବେଦନ କରିଛନ୍ତି ଆମ ଜରିଆରେ ସର୍ବସାଧାରଣଙ୍କୁ, ଯଦି ସେଇ ନମ୍ବରରୁ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ନାଁ ଏବଂ ଫଟୋ ଲେଖାଥିବା ହ୍ୱାଟ୍ସଆପ ନମ୍ବରରୁ ଯଦି କୌଣସି ପ୍ରକାର ମେସେଜ କାହା ପାଖକୁ ବି ଯାଉଛି, ତେବେ ତାକୁ ସେ ଅଣଦେଖା କରନ୍ତୁ। ଏବଂ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଆମେ ଅଳ୍ପ ସମୟ ପରେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ବାସ୍ତବିକ ପୋଲିସ ଏ ଘଟଣାରେ ଏପର୍ଯ୍ୟନ୍ତ କଣ କରିଛି। କାରଣ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଜଣେ ଜିଲ୍ଲାପାଳଙ୍କର ଯଦି ହ୍ୟାକ୍ ହେଇଯାଉଛି, ତାଙ୍କର କଣ୍ଟାକ୍ଟ ଡିଟେଲ ହ୍ୟାକ୍ ହେଇଯାଉଛି, ତେବେ ତାହା ନିହାତି ଏବେ ଏକ ସାଂଘାତିକ ଅପରାଧ ବୋଲି କହିପାରିବା।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଆଉ କିଛି ସମୟ ମଧ୍ୟରେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିବ। ତେବେ ବର୍ତ୍ତମାନ ସାଇବର ଥାନା ଏନେଇ ଅଧିକ ଆକ୍ଟିଭ ହୋଇଛି, କାରଣ ଯେତେବେଳେ ଜିଲ୍ଲାପାଳଙ୍କର ମୋବାଇଲ ହ୍ୟାକ୍ କରାଯାଉଛି, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ ପଚାରେ କିଏ, ସେମାନଙ୍କର ସିକ୍ୟୁରିଟି କଥା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏ ଦିଗରେ ମଧ୍ୟ ସାଇବର ଥାନା ଅଧିକ ଆକ୍ଟିଭ ହୋଇଛି। ବନ୍ୟାରେ ବେହାଲ ଆସାମ। 1980 ପରେ ଆସାମରେ ଆସିଛି ବଡ଼ ବନ୍ୟା। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। 32ଟି ଜିଲ୍ଲାର 22 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଏଯାବତ୍ 120 ଜଣଙ୍କର ଜୀବନ ଗଲାଣି। ବନ୍ୟା ଓ ଭୂସ୍ଖଳନ ଫଳରେ ଏମାନଙ୍କର ମୃତ୍ୟୁ ହୋଇଛି। ଘରେ ପାଣି ପଶିଯିବା ଫଳରେ ଅଧିକାଂଶ ନଦୀବନ୍ଧ ଓ ରାଜପଥ ଉପରେ ଆଶ୍ରୟ ନେଇଛନ୍ତି। ଘର ଭାଙ୍ଗିବା, ପାଣି ଫସି ନଷ୍ଟ ହୋଇଯିବା ଫଳରେ ହଜାର ହଜାର ଲୋକ ବାସହରା। ବୟସ୍କ, ଛୋଟ ପିଲାଙ୍କ ପାଇଁ ଅସ୍ଥାୟୀ କେନ୍ଦ୍ର ଖୋଲାଯାଇଛି। ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇ ସେବା ଯୋଗାଇ ଦିଆଯାଉଛି।
ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବୋଟ ଯୋଗେ ସହରରୁ ସହର ଯାଇ, ଗାଁକୁ ଗାଁ ଯାଇ ସ୍ଥିତି ପରଖୁଛନ୍ତି। ପ୍ରଭାବିତଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଲୋକଙ୍କୁ ଉଚିତ ସେବା ଯୋଗାଇବା ପାଇଁ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆସାମ ଦେଖିଛି ବଡ଼ ବନ୍ୟା। 1980 ପରେ ଏଭଳି ଏକ ବନ୍ୟା ଆସିଛି, ଯାହା ଆସାମବାସୀଙ୍କ ଜୀବନଯାତ୍ରା ବିଗାଡ଼ି ଦେଇଛି। ସହର ଓ ଗାଁ ଦାଣ୍ଡରୁ ପାଣି ଛାଡୁନି କି ଲୋକଙ୍କ ଦୁର୍ଦ୍ଦଶା ବି କମୁନି। 32 ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଏବେ ପ୍ରଭାବିତ। ଆକାଶ ମାର୍ଗରୁ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସହର ସହର ବୁଲି ଲୋକଙ୍କ ଭଲମନ୍ଦ ବୁଝିଛନ୍ତି।
ବନ୍ୟାରେ ବେହାଲ ଆସାମ। ଗାଁ ଦାଣ୍ଡରୁ ଛାଡ଼ିଯାଉନି ବନ୍ୟା ପାଣି। ଦାଉ ସାଜୁଛି ବର୍ଷା, ପାଣି ଛାଡୁନି କି ଲୋକଙ୍କ ଦୁର୍ଦ୍ଦଶା କମୁନି। 1980 ପରେ ଆସାମରେ ଆସିଛି ବଡ଼ ବନ୍ୟା। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ସ୍ଥିତି ଏଭଳି ହେଉଛି, ସହର ଏବେ ନଦୀର ଭ୍ରମ ସୃଷ୍ଟି କରୁଛି। ଲୋକଙ୍କ ଯାତାୟାତ ପାଇଁ ଡଙ୍ଗା ପଡ଼ିଛି। ରାସ୍ତାରେ ଦୁଇ ପଟରେ ସମସ୍ତ ଦୋକାନ ବୁଡ଼ି ରହିଛି। କିଏ କିଏ ପାଣିରେ ପଶିଯାଉଛି ତ ଆଉ କିଏ ଡଙ୍ଗାର ସହାୟତା ନେଉଛି। ଘରେ ଘରେ ପଶିଯାଇଛି ବନ୍ୟା ପାଣି। ଆଣ୍ଠୁ ଆଣ୍ଠୁଏ ପାଣି ପଶିଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଲୋକ ଛାତ ଉପରୁ ରିଲିଫ ନେଉଛନ୍ତି। ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଦିଆଯାଉଛି। ଗାଁ ଦାଣ୍ଡରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। ଛୋଟ ପିଲା ଏବଂ ବୟସ୍କ ଘରୁ ନ ବାହାରିବା ପାଇଁ ଅପିଲ କରିଛି ପ୍ରଶାସନ। ଗାଁ ଗାଁରେ ବନ୍ୟା ପାଣି ପଶିବା ଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ନଦୀରେ ପାଣି ଛାଡ଼ୁନଥିବାରୁ ଯେଉଁଠି ପାଣି ମାଡ଼ିଯାଇଛି, ସେଠାରେ ବି ପାଣି ଖସୁନି। ପରିସ୍ଥିତିକୁ ନଜର ରଖି ପ୍ରଭାବିତଙ୍କୁ ହେଲିକପ୍ଟର ଯୋଗେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା।
यहाँ पे बाढ़ आया हुआ आज 2 या 3 सप्ताह हो चुकी है। यहाँ पे बहुत ज़्यादा तकलीफ हुई है हम लोगों को। यहाँ पे वो जो लोग है, घर से निकल कर रास्ते पे आने आया है। अभी भी बहुत ज़्यादा किताब है जो रूम में फंसे हुए हैं। पानी के लिए हम रूम में जा नहीं सकता है अभी।
अभी बच्चा लोग को कोई बीमार होता है।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସିଲିଚରକୁ ଯିବା। ନ୍ୟୁଜ୍ 18 ଆମ ପ୍ରତିନିଧି ଅନିରୁଦ୍ଧ ଲସ୍କର ଅଛନ୍ତି। अनिरुद्ध जी, करीबन 42 साल के बाद ये बाढ़ देखने को मिला है आसाम में और तकरीबन 15 दिन से ज्यादा भी हो गए हैं बोल सकते हैं। क्या हाल है अभी वहां पे?
बिल्कुल सही, आज 10वां दिन है। कछार जिले का जो पानी देख रहे हैं, पानी सिर्फ बराक नदी का पानी शहर में घुस गया है। शहर का कोई भी ऐसा हिस्सा बाकी नहीं रहा जहां पानी घुसा ना हो। आप देख सकते हैं, एक प्रमुख रास्ता रंगीखाड़ी इलाका है जहां पे पानी ही पानी नजर आ रहा है। बराक का पानी घटता जा रहा है, लेकिन अभी तक यहाँ पे शहरों का पानी बिल्कुल कम नहीं हुआ है, क्योंकि अभी भी बराक नदी डेंजर लेवल से 1 मीटर के ऊपर बह रही है, जिसके कारण बहुत लोगों को ये तकलीफ का सामना करना पड़ रहा है। एक दो लोगों से हम बातचीत भी करेंगे। भैया जी, बताइए, क्या अभी भी प्रॉब्लम्स फेस कर रहे हैं?
अभी भी प्रॉब्लम हो रही है। पानी तो अभी तो पूरा तरह से निकाला नहीं है। कुछ कुछ जगह पे पानी निकाला है, कम हुआ है, लेकिन अभी पूरा कम नहीं हुआ है। जैसे कि public school road, national highway, Sonai road, वहाँ पे अभी बहुत भी पानी है, कमर के ऊपर पे पानी है। बहुत पे घर पे भी अभी तक घुसा हुआ है पानी, पूरा पानी निकाला नहीं हुआ है।
आप लोग को पीने का पानी, खाने का सामान, ये सब कुछ मिल रहा है कि नहीं?
देखिए, पीने का पानी एडमिनिस्ट्रेशन की तरफ से तो दे रहा है, लेकिन सफिशिएंट नहीं है। क्या है ना, एवरी वन सफर सभी लोग सफर कर रहे हैं।
सफर कर रहे हैं। बहुत लोग सफर कर रहे हैं, देख सकते हैं लोग सफर कर रहे हैं, छोटे छोटे नाव निकाल के कोशिश कर रहे हैं।
इसीलिए।
रिलीफ मटेरियल भी आया हुआ है, ये लोग रिलीफ भी देने की कोशिश कर रहे हैं।
जी अनिरुद्ध जी, करीबन 32 लाख लोग अभी बाढ़ से प्रभावित हुए हैं। अगर वहां की स्थिति देखा जाए, काफी लोगों के घर में बिजली नहीं है, पानी की प्रॉब्लम है हर तरह। तो जो सरकार की तरफ से जो सहायता दिया जा रहा है, क्या कुछ सफिशिएंट है या और कुछ उन लोगों की स्थिति खराब हो रही है?
देखिए, मुख्यमंत्री डॉक्टर हिमंत बिस्वा शर्मा खुद हर जिले का ये दौरा कर रहे हैं। ये कछाड़ में दो दो बार आए हैं, पिछले 5 दिनों में दो दो बार आए हैं। आके खुद नाव से पूरा ये इलाके को देखा, पैदल भी चल के, इस रास्ते से पैदल भी चल के उन्होंने पर ये परिदर्शन किया था कि कैसी हालत पे लोग रह रहे हैं। रिलीफ मटेरियल बहुत है, रिलीफ मटेरियल बहुत है, लेकिन पहुंचाने में कष्ट हो रहा है क्योंकि जिला प्रशासन के पास इतने लोग नहीं है कि रिलीफ पहुंचाया जाए। कोशिश कर रहे हैं एनजीओ के थ्रू करने के लिए। आप देख सकते हैं ये एक बाइलेन है, ये सब स्थानों से एनडीआरएफ के बोट जाना मुश्किल हो रहा था, लेकिन कल से जाना स्टार्ट कर दिया है। ये पब्लिक हाई स्कूल रोड है और ऐसे ही परिस्थिति के अंदर लोगों को खाना या पानी का पानी, सबसे ज़्यादा किल्लत पीने का पानी का हो रहा था। अभी भी देख सकते हैं घर के कितने ऊंचे एक एक मंजिल तक लोग अभी भी अंदर से आने की कोशिश कर रहे हैं। देखिए हालत कैसी है।
अनिरुद्ध जी, और एक बात, लगातार 2-3 बार अभी बीच में बाढ़ हो चुकी है आसाम में और ये जो कारण है, हम लोग बोल सकते हैं कि नेपाल से हो या बाहरी राज्यों से जो पानी आ रहा है उसके वजह से है, उसको कहीं स्थायी समाधान के लिए कुछ प्रतिकार करने के लिए व्यवस्था किया जा रहा है क्या?
बिल्कुल सही, ये सब लेके भी हम लोगों ने बात की, मुख्यमंत्री से भी ये प्रश्न किया गया है कि बाढ़ की परिस्थिति को देखते हुए इनका कोई एक परमानेंट सॉल्यूशन की कोशिश कर रहे हैं कि नहीं। तो उन्होंने कहा है कि बारिश का मौसम जब तक घटेगा नहीं, अभी मानसून का वक्त है और दूसरे जिलों ये राज्यों के साथ, प्रांतों के साथ भी बातचीत कर रहे हैं। इन सभी के बीच जो ये हमारा कछाड़ जिला जो है, कछाड़ का सबसे ज़्यादा परेशानी होता है। नज़दीकी राज्य मणिपुर और मिजोरम का पानी नीचे आता है और यही पानी बांग्लादेश के सिलेट ज़िले में जाके घुसता है, लेकिन बांग्लादेश में ज़्यादा पानी होने के कारण वहाँ का घट नहीं रहा है, जिसके कारण यहाँ का पानी कम नहीं हो रहा है।
धन्यवाद अभी के जानकारी के लिए अभी अनिरुद्ध जी आपको। लगातार हम लोग ये प्रसंग में आगे भी बातचीत करेंगे। ଆପଣ ଦେଖୁଥିଲେ ଆସାମରୁ ସିଧା ପ୍ରସାରଣ ସିଲିଚରରୁ, ଯେଭଳି ଭାବରେ 32 ଲକ୍ଷ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ବନ୍ୟାରେ ଏବଂ ପାଖାପାଖି 10ରୁ 12 ଦିନ ହେଲାଣି ଏଭଳି ବନ୍ୟା ପରିସ୍ଥିତି। ଲଗାତାର 2ରୁ 3 ଥର ଆସାମ ଏଭଳି ବନ୍ୟାର ଦ୍ୱାରା ପ୍ରଭାବିତ ହୋଇଛି, କିନ୍ତୁ ସ୍ଥାୟୀ ସମାଧାନ ପାଇଁ ବର୍ତ୍ତମାନ ଦାବି କରୁଛନ୍ତି ଲୋକେ।